ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ଭିଡ଼। ବଣ ପାହାଡ଼ ଘେରା ଅଙ୍କାବଙ୍କା ରାସ୍ତା, ଆଖି ଯୁଆଡ଼େ ଯାଉଛି ସବୁଠି ସବୁଜିମା ଭରା। ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରକୃତି ରାଣୀ। ପ୍ରକୃତିର ଏହି ମନଲୋଭା ଦୃଶ୍ୟ ଗଞ୍ଜାମ ଜିଲ୍ଲାରେ ଥିବା ସୋରଡ଼ା ଅଞ୍ଚଳର। ଏଠାକାର ପାହାଡ଼ ହେଉ, ଡ୍ୟାମ୍ ହେଉ କିମ୍ବା ଦେବୀଙ୍କ ପୀଠ, ଏଠାକାର ସୌନ୍ଦର୍ଯ୍ୟ ଯେମିତି ଟାଣି ଆଣୁଛି ଅନେକ ପର୍ଯ୍ୟଟକଙ୍କୁ। ଚାରିଆଡ଼େ ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳକୁ ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ।
हम एक्चुअली जा रहे थे वो दारिंगबाड़ी, तो उसके जाने के इस टाइम में ये घूम लिया, ये शारदा डैम और घंटेश्वरी जो टेम्पल है, बहुत ही अच्छा जगह। मैं यूट्यूब से देखा था, जो ब्रह्मपुर स्टेशन से इधर आना पड़ता है। बहुत ही सुंदर है, पहाड़ के कोली में सुंदर जगह। और यहाँ का नेक्स्ट हाँ, बहुत ही अच्छा लगा और पूरा परिवार मेरा साथ है। मेरा वाइफ है, मेरा दादा है, हाँ, और मेरा बच्चे हैं। अभी मैं घूमना है 2 दिन। हाँ, अभी आज ही हम वो ब्रह्मपुर में आया है, अभी दारिंगबाड़ी जाएंगे और काल परसों फिर घूरेंगे। ये आने के बाद वो उसका जो व्यू पॉइंट है, बहुत ही अच्छा लगा। वो इस जगह का बहुत ही जो नेचुरल ब्यूटी है, वो ज़्यादा अच्छा लगा मुझे। और इधर तो पहाड़ भी मिल गया, देवी का मंदिर भी मिल गया और अभी डैम भी मिल गया। और कल फिर जो वाटरफॉल्स वो भी मिलेगा, वो भी घूमेंगे। इधर जो बहुत सारा वाटरफॉल्स है। उसके बाद जो सी में उसमें जाएंगे, गोपालपुर में जाएंगे। तो पूरा जो मेरा जो टूर का प्लान है, वो पूरा घूम के ही जाएंगे।
NH 59 ଜାତୀୟ ରାଜପଥ ବ୍ରହ୍ମପୁର ଠାରୁ 80 କିମି ଦୂରରେ ରହିଛି ଏହି ଖୁଣ୍ଟେଶ୍ୱରୀ ପାହାଡ଼। ଖାସ୍ କରି ପାହାଡ଼ ଚାରିପାଖେ ଥିବା ଜଙ୍ଗଲୀ ପରିବେଶ, ବହିଯାଉଥିବା ଋଷିକୁଲ୍ୟା ନଦୀ, ମା ଖୁଣ୍ଟେଶ୍ୱରୀଙ୍କ ପୀଠ ଏବଂ ପାହାଡ଼ର ସୁନ୍ଦରତାକୁ ବେଶ୍ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ଏହି ଜାଗାରେ ସେଲ୍ଫି ଓ ଭିଡ଼ିଓ ଉଠାଇବା ପାଇଁ ଉପଯୁକ୍ତ ଡେଷ୍ଟିନେସନ୍ ପାଲଟିଛି ଏହି ସ୍ଥାନ।
ତ ସୋରଡ଼ା ସହରର ମଧ୍ୟଭାଗରେ ରହିଛି ଖୁଣ୍ଟେଶ୍ୱରୀ ପାହାଡ଼। ସେଇ ଖୁଣ୍ଟେଶ୍ୱରୀ ମା ପାହାଡ଼ ଉପରେ କୋଉ ଆବାହନ କାଳରୁ ଖୁଣ୍ଟେଶ୍ୱରୀ ମା ପୂଜା ପାଉଛନ୍ତି। ଆମେ ଜାଣିଛୁ ଛୋଟବେଳୁ ଏଠି ମାଙ୍କର ମନ୍ଦିର ରହିଛି ଏବଂ ମା ଏଠି ପୂଜା ପାଉଛନ୍ତି। କିନ୍ତୁ ଦୀର୍ଘ କିଛି ବର୍ଷ ହେଲା ଏଠିକାର ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଏଠି ଗୋଟେ ଉନ୍ନତକରଣର ଗୋଟେ ରୂପାନ୍ତରୀକରଣ କରାଗଲା ଏ ପାହାଡ଼କୁ ଏବଂ ସୌନ୍ଦର୍ଯ୍ୟକରଣ କରାଗଲା ଏବଂ ବିଭିନ୍ନ ସ୍ତରରୁ ଏଠି ବିଭିନ୍ନ ଡିଜାଇନର ଯେମିତି ମନ୍ଦିରକୁ କଲର କରାଗଲା, ମନ୍ଦିରର ଉନ୍ନତି କରାଗଲା ଏବଂ ପାହାଚ ମଧ୍ୟ ରାସ୍ତା ନିର୍ମାଣ ହେଲା ଏବଂ ଚତୁର୍ଦିଗରେ ଯୋଉ ଗଛ ଲତା ଗୁଡ଼ିକ ସବୁ ବିଭିନ୍ନ ଡିଜାଇନର ଲଗାଗଲା, ଯାହାଫଳରେ ଗୋଟେ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା, ଯାହାକି ଏବେ ବର୍ତ୍ତମାନ ସମୟରେ ପର୍ଯ୍ୟଟନ ବିଭାଗର ଗୋଟେ ଦୃଷ୍ଟି ପଡ଼ିଛି, ଯେମିତିକି ପର୍ଯ୍ୟଟନ ସ୍ଥଳୀ ମଧ୍ୟ କୁହାଯାଇପାରୁଛି। ଉପରକୁ ଆସିଲା ପରେ ଆର ଚତୁର୍ଦିଗରେ ସୌନ୍ଦର୍ଯ୍ୟ ଭରା, ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଏହାକୁ ଯିଏ ବି ଦେଖିବ ତାର ଆଖି ଲାଗିଯିବ, କାହିଁକି ନା ଏତେ ମନଲୋଭା ଦୃଶ୍ୟ ରହିଛି। ଆପଣ ଯଦି ଥରେ ବି ଆସିବେ, ତାକୁ ଦେଖିଲେ ଜାଣିଦେବେ ନିଶ୍ଚୟ ଯେ ଏଇ ଯେଉଁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି। ସେଥିପାଇଁ ଲୋକେ ଯେତେ ଥର ବି ଆସନ୍ତି, ଦାରିଙ୍ଗବାଡ଼ି ଯାଆନ୍ତି କହୁଛନ୍ତି ଆପଣ ଯେମିତି, ସେମାନେ ନିଶ୍ଚିତ ଭାବରେ ଖୁଣ୍ଟେଶ୍ୱରୀ ପାହାଡ଼କୁ ଆସିବେ ଏବଂ ସୌନ୍ଦର୍ଯ୍ୟକୁ ଆର ଉପଭୋଗ କରିଯିବେ। ଆମେ ମଧ୍ୟ ସବୁବେଳେ ଆସୁଛୁ। ଖୁଣ୍ଟେଶ୍ୱରୀ ପାହାଡ଼କୁ ଆସିଲା ପରେ ଆର ଚତୁର୍ଦିଗରେ ରହିଛି, ଗୋଟିଏ ପଟେ ରହିଛି ଆମର ଋଷିକୁଲ୍ୟା ନଦୀ, ଅନ୍ୟ ପଟେ ରହିଛି ସୋରଡ଼ା ଡ୍ୟାମ୍। ଏଇ ଦୁଇଟି ଯାକ ଡ୍ୟାମ୍ ଯୋପଟେ ବି ମଧ୍ୟ ଆପଣ ଦେଖିବେ, ଯୋଉ ଭ୍ୟୁ ପଏଣ୍ଟକୁ ଆପଣ ଦେଖିବେ, ସେ ସୁନ୍ଦର ହିଁ ସୁନ୍ଦର ଦେଖାଯିବ। କାହିଁକିନା ଆପଣ ଯେବେ ଯେତେ ଦିନ ସବୁଦିନ ଦେଖିଲେ ବି ଆପଣ ନୂଆ ଲାଗିବ, ପୁରୁଣା ଲାଗିବାର ପ୍ରଶ୍ନ ହିଁ ନାହିଁ। ଆଉ ଖୁଣ୍ଟେଶ୍ୱରୀ ମନ୍ଦିର ଯେଉଁଭଳି ଭାବରେ ଉନ୍ନତି ହେଇଛି, ଉନ୍ନତିକରଣ ହେଇଛି, ଏହାର ଚଟାଣ ଫ୍ଲୋର ଚତୁର୍ଦିଗକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଯିଏ ବି ଆସୁଛି ଖୁସି ହେଉଛି ଏବଂ ଯିଏ ବି ଦେଖୁଛି, ନାଇଁ, ବହୁତ ଜାଗାଟି ଉନ୍ନତି ହେଇଛି ଆଉ ଭଲ ସୁନ୍ଦର ହେଇଛି ମଧ୍ୟ ସେ କହୁଛି। ଯେମିତି ସୋରଡ଼ା ଡ୍ୟାମ୍ ପାଖରେ ରହିଲା, ସୋରଡ଼ା ଡ୍ୟାମ୍ ମଧ୍ୟ ପିକନିକ୍ ସ୍ପଟ୍ ହେଇଛି। ପାଖରେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ମଧ୍ୟ ରହିଛି। ଏଇ ଉପରେ ଖୁଣ୍ଟେଶ୍ୱରୀ ପାହାଡ଼ ରହିଲା, ତା ଉପରେ ଆହୁରି ଗୋଟିଏ ପାହାଡ଼ ରହିଛି। ଆଉ ଦେଖନ୍ତି, ବହୁତ ଆନନ୍ଦ ଉପଭୋଗ କରନ୍ତି ଏବଂ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଛି, ନିଶ୍ଚିତ ଭାବରେ ଯିଏ ବି ଦାରିଙ୍ଗବାଡ଼ି ଯାଉଛି।
ଶୀତ ଋତୁ ଆରମ୍ଭରୁ ସଜେଇ ହେଲାଣି ପ୍ରକୃତି ରାଣୀ।
ଆଉ ତାକୁ ଉପଭୋଗ କରିବାକୁ ଏବେଠାରୁ ଜମିଲାଣି ଭିଡ଼। ବ୍ରହ୍ମପୁର ସତୀଶ କୁମାର ସ୍ୱରଙ୍କ ରିପୋର୍ଟ, ଲୋକାଲିଟି।